ପୂଜା ସରିଲା, ଭୋଗ ଦିଆହେଉଛି ଗାଈ ପାଇଁ।
ଏ ଦେଖ ସାଙ୍ଗମାନେ।
କ୍ଷୀର ପ୍ୟାକିଂ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଗାଈଆଳ ଟୋକା ଆମର କେଡ଼େ ସୁନ୍ଦର ମନ ଧ୍ୟାନ ଦେଇକି ସିଏ ପଲିଥିନରେ କ୍ଷୀର ଭର୍ତ୍ତି କରିକି ପ୍ୟାକିଙ୍ଗ କରୁଛି। କେତେ ପ୍ୟାକେଟ୍ ହେବ ଏଇଟା?
ସବୁ ଯାକ 90 ପ୍ୟାକେଟ୍।
90 ପ୍ୟାକେଟ୍।
ସକାଳ 90।
ହେଲେ କେତେ କେତେ କ୍ୱାଣ୍ଟିଟି ଭର୍ତ୍ତି ହେଉଛି ଏଇଠି?
ରାତିରେ 90। ଗୋଟେ ଗୋଟେ ହାଫ୍ ଲିଟର ଏଇଟା।
ହାଫ୍ ଲିଟର କେତେ ଘରେ ଦିଆହେବ ପୁଣି ଏଇଟା?
90 ପ୍ୟାକେଟ୍ ପାଖାପାଖି ଲିଟର, ହାଫ୍ ଲିଟର ସବୁ ଯାକ।
ଓହୋ, କେତେ କ୍ଷୀର ହେଉଛି ଡେଲି?
ଡେଲି 100 ପ୍ଲସ୍ ଅଛି।
100 ପ୍ଲସ୍। ଓହୋ, ହେଲେ ନେଇକି ଦେବାକୁ ପଡ଼ୁଛି ନା ଆସିକି ନେଉଛନ୍ତି?
ହଁ, ଘରେ ଘରେ ନେଇକି ଦେବାକୁ ପଡୁଛି ଆଉ।
ଘର ଘର ନେଇକି ଦେବାକୁ ପଡ଼ୁଛି। କଷ୍ଟ ହେଉଥିବ?
କଷ୍ଟ କଥା ସେଟା ଆଉ।
କଷ୍ଟ ହେଉଛି କିନ୍ତୁ ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ହଁ, ଖୁସି।
ଖୁସି।
ହଁ, ଗୋ ସେବାଟା ଖୁସି ଆଉ।
ଓହୋ, ଗୋ ସେବା ମହାସେବା, ମହାପୁଣ୍ୟ ନେଇକି।
ମହାପୁଣ୍ୟ,
ହଁ, ପୁଣ୍ୟ କାମ କଲେ ଭଲ ଯେ କଷ୍ଟ ଟିକେ ଅଧିକା ହେଉଛି।
ଭଲ।
ଏବେ ଖାଲି ପ୍ୟାକିଂ ହେବ, ଆଉ ଖୋଲାରେ କିଛି ହେବନି?
ହଁ, ପ୍ୟାକିଂ। ନାଇଁ, ଖୋଲାରେ ସକାଳୁ ଖାଲି ହୋଟେଲରେ ଦିଆହଉଛି।
ଖୋଲା ଖାଲି ହୋଟେଲରେ ଦିଆହେଉଛି। ହଁ, ପ୍ୟାକିଂ କରିକି ଘର ଘର ଦିଆହେଉଛି ନାଇଁ କି? ହେଲେ ବୋଟଲ ହେଲେ ଅସୁବିଧା ହେବ ନେଇକି ପୁଣି ଦିଅ ଆଣ ଇଏ ଧନ୍ଦା। ଟିକେ ବସିକି କଷ୍ଟ କରିକି ପ୍ୟାକିଂ କର, ନେଇକି ଦେଇଦିଅ, ପଳେଇ ଆସ। ନାଇଁ କି? ହଁ, ଏତେ ସାରା ପ୍ୟାକିଂ ହେବ ଏବେ।
ହବ, ସେଇଠି।
ଏଠି ବି ଅଛି କ୍ଷୀର।
ହଁ, ସେଇଠି।
କେତେଟା ଖଣ୍ଡେ ହେଲାଣି?
ଏବେ ଅଳ୍ପ କେତେ ଅଛି, ହେଇଯାଇଛି 30-40 ଖଣ୍ଡେ ହେଇଥିବ।
30-40 ଖଣ୍ଡେ ହେଇଛି ନାଇଁ କି? ହଁ, ସେଇଟା କ'ଣ କି ମେସିନ୍ଟା? ସେ ମେସିନ୍ର ନାଁ କ'ଣ?
କ୍ଷୀର ପ୍ୟାକିଂ ମେସିନ୍।
କ୍ଷୀର ପ୍ୟାକିଂ ମେସିନ୍ ବୋଲି କୁହାଯିବ ଏଟାକୁ। ଓହୋ, କେମିତି ପ୍ୟାକିଂ ହେଉଛି ଟିକେ ଦେଖିବା।
ଏଟା ଖାଲି
ହଁ, ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ ଆମର।
ଏଇଟା ସାଉଣ୍ଡ ହେଲେ ବନ୍ଦ କରିଦେବା କଥା ଆଉ।
ଗାଈଆଳ ଟୋକା କେଡ଼େ ସୁନ୍ଦର, ସିଏ ତାର ପିଁ ପାଁ ହେଇଗଲେ କାଢ଼ି ଦେଉଛି। ସେ ହାଫ୍ ପ୍ୟାକ୍ ହେଇକି ଥାଉଛି, ତାପରେ ଆଉ ଟିକେ ତାକୁ ମେସିନ୍ ଭିତରେ ଭର୍ତ୍ତି କରିଦେଲେ ସିଏ ବଢ଼ିଆ ସେ ପୁରା ପ୍ୟାକ୍ ହେଇଯାଉଛି। ୟାର କାମ ଚଲେଇଛି ଗଲା ଆଉ ପୁରା ଫୁଲ୍ ଏନଗେଜ୍। ସକାଳୁ ରାତି କେତେଟା ପର୍ଯ୍ୟନ୍ତ ଏନଗେଜ୍?
ଏବେ ଦେଖ, 9ଟା ହେଇଗଲାଣି, ଯାଇକି ଆସିଲା ଘଣ୍ଟା ଲାଗିବ।
ହବ ଆଉ।
10:30 ହେଇଯାଉଛି।
ଭଲ ଭଲ, ମାଇଣ୍ଡ ଏନଗେଜ୍ ରହିଲେ ଭଲ।
ଆସିଲା ପରେ ଗାଈଟି ସେବା କରିବାର ଅଛି ଆଉ।
ଗାଈ ସେବା ଭଲ। ହଁ, ଠିକ୍ ଅଛି। ମୁଇଁ ମ୍ୟୁଜିକ୍ ବାଜିଲେ ରହିପାରିବିନି।